ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଦୀପ୍ତି ରଞ୍ଜନର କୋଟି କୋଟି ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ 11 ଭାଗରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିକାର ପ୍ରଥମ ପ୍ରଶ୍ନ, ମହାପ୍ରଭୁଙ୍କର ପୁଷ୍ପାଭିଷେକ ବେଶ ଶ୍ରୀମନ୍ଦିରରେ କେଉଁଦିନ ଅନୁଷ୍ଠିତ ହୁଏ? ମହାପ୍ରଭୁଙ୍କର ପୁଷ୍ପାଭିଷେକ ବେଶ ଶ୍ରୀମନ୍ଦିରରେ କେଉଁଦିନ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି ପୌଷ ପୂର୍ଣ୍ଣିମା ଦିନ ପୁଷ୍ପାଭିଷେକ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରର ଅଧୀଶ୍ୱରୀ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ଅଧୀଶ୍ୱରୀ କାହାକୁ କୁହାଯାଏ? ମା ବିମଳାଙ୍କୁ ଶ୍ରୀମନ୍ଦିରର ଅଧୀଶ୍ୱରୀ କୁହାଯାଏ। କୋଣାର୍କ ମନ୍ଦିର ଭାଙ୍ଗିଗଲା ପରେ ସେଠାରେ ଥିବା ଆଦି ସୂର୍ଯ୍ୟ ବିଗ୍ରହଙ୍କୁ ଶ୍ରୀମନ୍ଦିରର କେଉଁ ମନ୍ଦିରରେ ସ୍ଥାପନା କରାଯାଇଛି? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, କୋଣାର୍କ ମନ୍ଦିର ଭାଙ୍ଗିଗଲା ପରେ ସେଠାରେ ଥିବା ଆଦି ସୂର୍ଯ୍ୟ ବିଗ୍ରହଙ୍କୁ ଶ୍ରୀମନ୍ଦିରର କେଉଁ ମନ୍ଦିରରେ ସ୍ଥାପନା କରାଯାଇଛି? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିରର ସୂର୍ଯ୍ୟ ମନ୍ଦିରରେ ଏହାକୁ ସ୍ଥାପନା କରାଯାଇଛି। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିର ଗଢ଼ିଥିବା ମହାରାଜ ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିର ଗଢ଼ିଥିବା ମହାରାଜ ଇନ୍ଦ୍ରଦ୍ୟୁମ୍ନ କେଉଁ ଦେଶର ରାଜା ଥିଲେ? ଇନ୍ଦ୍ରଦ୍ୟୁମ୍ନ ମାଳବ ଦେଶର ରାଜା ଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିର ସେବକ ପରିଛା ବା ରାଜଗୁରୁଙ୍କର କାମ କ'ଣ? ପ୍ରଶ୍ନଟା ଆଉଥରେ, ଶ୍ରୀମନ୍ଦିର ସେବକ ପରିଛା ବା ରାଜଗୁରୁଙ୍କର କାମ କ'ଣ? ଏହାର ଉତ୍ତର ହେଉଛି ପରିଛା ବା ରାଜଗୁରୁ ମନ୍ଦିର ପ୍ରଶାସନ କାମରେ ମହାରାଜଙ୍କୁ ସାହାଯ୍ୟ କରନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଗଜେନ୍ଦ୍ରଙ୍କ ସ୍ତୁତି ମହାପ୍ରଭୁଙ୍କର କେଉଁ ବେଶରେ କରାଯାଏ? ପ୍ରଶ୍ନଟି ଆଉଥରେ, ଗଜେନ୍ଦ୍ରଙ୍କୁ ସ୍ତୁତି ମହାପ୍ରଭୁଙ୍କର କେଉଁ ବେଶରେ କରାଯାଏ? ଏହା ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶରେ କରାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀଜୀଉଙ୍କ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ କେତେ ଦିନ ଧରି ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉଙ୍କ ଝୁଲଣ ଯାତ୍ରା ଶ୍ରୀମନ୍ଦିରରେ କେତେ ଦିନ ଧରି ଅନୁଷ୍ଠିତ ହୁଏ? ଝୁଲଣ ଯାତ୍ରା ସମୁଦାୟ 7 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆଜିକାର ଅଷ୍ଟମ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଉଚ୍ଚତା କେତେ? ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 23 ହାତ। ଆଜିକାର ନବମ ପ୍ରଶ୍ନ, ବାହାର ପୋଖରିଆ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ବାହାର ପୋଖରିଆ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜୟ ବିଜୟ ଦ୍ୱାର ଓ କଳାହାଟ ଦ୍ୱାରର ମଧ୍ୟବର୍ତ୍ତୀ ସ୍ଥାନକୁ ବାହାର ପୋଖରିଆ କହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ ରତ୍ନ ସିଂହାସନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ରତ୍ନ ସିଂହାସନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ? ରତ୍ନ ସିଂହାସନର ଦୈର୍ଘ୍ୟ 17 ଫୁଟ, ପ୍ରସ୍ଥ 7 ଫୁଟ ଓ ଉଚ୍ଚତା 5 ଫୁଟ। ଆଜି ପାଇଁ ଏତିକି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ, ସମଗ୍ର ପୃଥିବୀର ସମସ୍ତ ଅଧିବାସୀଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କୁ ନିବେଦନ, ଲାଇକ୍ କରନ୍ତୁ ଓ ସେୟାର ବି କରନ୍ତୁ।